ୟୁକ୍ରେନରେ ଯୁଦ୍ଧ ପରିସ୍ଥିତି ଯେତେ ଯେତେ ଅଣାୟତ୍ତ ହେଉଛି, ସେତେ ସେତେ ଭାରତରେ ବି ଯୁଦ୍ଧ ଭୟ ଘାରିବାରେ ଲାଗିଛି। ତେବେ ୟୁକ୍ରେନରେ ଯୁଦ୍ଧ ହେଲେ ଭାରତର ସବୁଠୁ ଅଧିକ କ୍ଷତି ହେବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପକ୍ଷରେ ଏବେ ୟୁକ୍ରେନର ସ୍ଥିତି ଜାଣିବା ପାଇଁ ଭାରତ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ବି ଜାରି କରାଯାଇଛି। ଭାରତୀୟ ଦୂତାବାସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି, ଯେଉଁଥିରେ ୟୁକ୍ରେନ ସ୍ଥିତି ସମ୍ପର୍କରେ ଭାରତୀୟମାନେ ଅବଗତ ହୋଇପାରିବେ ତଥା କେଉଁଠି ଯଦି କେହି ଫସି ରହିଥାନ୍ତି ତାହା ବି ଜଣାଇପାରିବେ ବୋଲି କୁହାଯାଇଛି। ତେବେ ଯେକୌଣସି ମୁହୂର୍ତ୍ତରେ ସେଠି ଯୁଦ୍ଧ ହୋଇପାରେ ବୋଲି ପୂର୍ବରୁ ହିଁ ସୂଚନା ଥିଲା। ଆଉ ଖାସ୍ ସେଥିପାଇଁ ଭାରତ ସରକାର ବି ଭାରତୀୟଙ୍କୁ ୟୁକ୍ରେନରୁ ଯଥାଶୀଘ୍ର ସମ୍ଭବ ଫେରିଆସିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଅନେକ ଭାରତୀୟ ଏବେ ବି ୟୁକ୍ରେନରେ ଅଛନ୍ତି। କିଛି ଛାତ୍ର ସେଠାକୁ ପଢ଼ିବା ପାଇଁ ଯାଇଥିବା ବେଳେ କିଛି ବ୍ୟବସାୟ ଏବଂ କିଛି ଚାକିରିରେ ଅଛନ୍ତି। ତେଣୁ ୟୁକ୍ରେନରେ ରହୁଥିବା ଭାରତୀୟ ନାଗରିକମାନଙ୍କ ପାଇଁ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଯୁଦ୍ଧ ଆରମ୍ଭ ହୋଇସାରିଛି। ଏପଟେ ରୁଷ ଦାବି କରୁଛି, ସେପଟେ ୟୁକ୍ରେନ ଦାବି କରୁଛି। ତେବେ ଏମିତି ଏକ ପରିସ୍ଥିତିରେ ସମସ୍ତ ଭାରତୀୟଙ୍କୁ କେମିତି ୟୁକ୍ରେନରୁ ମୁକୁଳାଇ ଅଣାଯାଇ ହେବ, ସେ ନେଇ ଭାରତ ସରକାର ବି ଲଗାତାର ବୈଠକ କରି ନିଷ୍କର୍ଷ ବାହାର କରିବାର ଚେଷ୍ଟା କରୁଛନ୍ତି। ଏପଟେ ଏୟାର ଇଣ୍ଡିଆ ପକ୍ଷରୁ ଏକ ବିମାନ ଆଜି ଯାଉଥିବା ବେଳେ ଏମିତି ଯୁଦ୍ଧ ପରିସ୍ଥିତି ପାଇଁ ଫେରି ଆସିଥିବା ସୂଚନା ମିଳିଛି। ତେଣୁ ଆଗକୁ କେଉଁଭଳି ଭାବରେ ଭାରତ ସରକାର ଭାରତୀୟ ନାଗରିକମାନଙ୍କୁ ସେଠାରୁ ମୁକୁଳାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।